ବିଦ୍ୟାଧର ମହାନ୍ତି ଜଣେ, ମୁଁ ବିଦ୍ୟାଧର ମହାନ୍ତି ଜଣେ ଶ୍ରମିକ ନେତା। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆଜି ଏଠି ଯୋଉ ଜନ ସଭା କରାହଉଛି, ସାମ୍ବାଦିକ ସମ୍ମିଳନୀ କରାହଉଛି, ଆର ମର୍ମ ହଉଛି ଫେରୋକ୍ରୋମ ପ୍ରାଥମିକ ଉଚ୍ଚ ପ୍ରାଥମିକ ମହାବିଦ୍ୟାଳୟର ସୁରକ୍ଷା କମିଟି ଏ ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ଆର ବିରୁଦ୍ଧରେ ଆଜିର ଜନସଭା ଏବଂ ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କୁ ବ୍ରିଫ ଦେବି। ଏଇ ଯୋଉ ସ୍କୁଲ, ଏ ହଉଛି 58 ବର୍ଷର ସ୍କୁଲ। 58 ବର୍ଷ ଧରି ପ୍ରଥମେ ଫେରୋକ୍ରୋମ, ଆ ପରେ ଥିଲା ଇପିକଲ, ଇପିକଲ ପରେ ଆକୁ ନିଜେ ଦେବାଳିଆ ହେଇଯିବା ଫଳରେ ଆକୁ ଟାଟା ଷ୍ଟିଲ୍ ନେବା ପାଇଁ ଚାହୁଁଥିଲେ। ଆମେମାନେ ସ୍ଥାନୀୟ ଲୋକ ତୀବ୍ର ବିରୋଧ କଲୁ। ଆ ପରେ ଓଡ଼ିଶା ଖଣି ନିଗମ ଆକୁ ହସ୍ତାନ୍ତର କଲା ରାଜ୍ୟ ସରକାର। ତା ମାନେ କଣ, ଏ ସ୍କୁଲକୁ ସ୍ଥାନାନ୍ତର କରିବେ ଅଲଗା ଜାଗାରେ? ସ୍ଥାନାନ୍ତରିତ ନାମରେ 375 ଏକର ଜମି ଏବଂ ସ୍କୁଲ ଅବସ୍ଥାପିତ ଥିବା 2 ଏକରରୁ ଅଧିକା ଜମିକୁ ହଡପ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟ ହେଉଛି। ସ୍ଥାନାନ୍ତର ମାନେ ପିଲାମାନଙ୍କୁ ସ୍କୁଲରେ ପଢେଇ ଦମୁନ, ବିଦା କରିବୁ। ସ୍ଥାନାନ୍ତର ମାନେ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଘରକୁ ବିଦା କରିବୁ। ସ୍ଥାନାନ୍ତରିତ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦରମା ବଢେଇବୁନୁ। ଏଇ ହଉଛି ତାଙ୍କର କୌଶଳ। ଆକୁ ସୁରକ୍ଷା କମିଟି ବାର ବାର 8 ମାସ ଧରି ଆଲୋଚନା କରିଛି। ସୁରକ୍ଷା କମିଟି ଜନପ୍ରତିନିଧି ସମତକ ଯାଇଛନ୍ତି, ସାଂସଦକୁ ଦେଖା କରିଛନ୍ତି, ଶିକ୍ଷା ବିଭାଗ ଦେଖା କରିଛନ୍ତି, ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଖଣି ନିଗମ ଦେଖା କରିଛନ୍ତି, ସଚିବକୁ ଦେଖା କରିଛନ୍ତି, ସ୍ଥାନୀୟ ବିଧାୟକ ଦେଖା କରିଛନ୍ତି, ସ୍ଥାନୀୟ ପୌର ଅଧ୍ୟକ୍ଷକୁ ଦେଖା କରିଛନ୍ତି। ଆଉ କଣ କରିବେ ସେମାନେ? ସେମାନେ ମୁଣ୍ଡ ମାପ ଲଢେଇ କରୁଛନ୍ତି। ଛାତି ମାପରେ ଲଢେଇ କରିବ ଜନତା, ଛାତି ମାପରେ ଲଢେଇ କରିବେ ଗରିବ ଲୋକ, ଛାତି ମାପରେ ଲଢେଇ କରିବେ 1 ନମ୍ବର, 2 ନମ୍ବର ୱାର୍ଡରେ ଆଦିବାସୀ, ଦଳିତ, ଯୋଉମାନଙ୍କର ବଡ ସ୍କୁଲରେ ପଢିବାର ଯୋଗ୍ୟତା ନାହିଁ। ଆମେ ଦାବି କରୁଛୁ ଆଜି ଏଠି। ଏମାନେ ଭାବୁଛନ୍ତି ପରିଚାଳନାଗତ ଦେଇଦେଲା ପରେ ଓଡ଼ିଶା ଖଣି ନିଗମ ତାଙ୍କ ପିଲାମାନଙ୍କୁ ବସରେ ନେଇ ଇଂଲିଶ ମିଡିୟମରେ ପଢେଇବେ, ଶିଶୁ ମନ୍ଦିରରେ ପଢେଇବେ। ତାହେଲେ ଗରିବ ଲୋକ ଯିବ କୁଆଡେ? ଶ୍ରମିକ ଯିବ କୁଆଡେ? ଆରି ବିରୁଦ୍ଧରେ ଆଜି ଜନସଭା ନିଷ୍ପତ୍ତି ନେଲା, ତୁରନ୍ତ ଏ ସ୍ଥାନାନ୍ତରିତ କରିବାର ଯୋଉ ମସୁଦା ପରିହାର କର। ଯୋଉ ଗୃହଟି ଭୁଷୁଡି ପଡିଛି, ନୂତନ ଅଟକଳ କରିକି ନୂତନ ଗୃହ ନିର୍ମାଣ କର। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଓଡ଼ିଶାର ଶିକ୍ଷା ଆଇନ ଭିତରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଅଧିକାର ଦିଅ। 7000 8000ରେ ଦାଦନ ଶ୍ରମିକ ବି କାମ କରୁନାହିଁ, 7000 8000ରେ ଅନସ୍କିଲ୍ଡ ଲେବର ବି କାମ କରୁନାହିଁ। ସ୍କିଲ୍ଡ ଲେବର ହେଲାଣି 650 ଟଙ୍କା। ଯେତେବେଳେ ସ୍କିଲ୍ଡ ଲେବର 650, 20,000ରୁ ଅଧିକା ଦରମା ପାଉଛି, ଶିକ୍ଷକ ମାନେ ଏଠି 7000 8000 କାମ କରୁଛନ୍ତି। ଆର ସମର୍ଥନ ଦେଇଛୁ। ଯଦି ୟାକୁ ଓମିସ୍ କର୍ତ୍ତୃପକ୍ଷ ଏ ଦାବି ସୁରକ୍ଷା କମିଟି ସହିତ ଆଲୋଚନା ସମାଧାନ ନ କରେ, ମୁକାବିଲା ମନୋବୃତ୍ତି କରେ, ଏ ଆନ୍ଦୋଳନ ଦୁର୍ବାର ହବ, ଅଚଳ କରିଦିଆଯିବ ଖଣି ନିଗମକୁ। 375 ଏକର ଜମି ଉପରେ ଆଙ୍କର ଯୋଉ ଲକ୍ଷ୍ୟ ରହିଛି ହଡପ କରିବା ପାଇଁ, ଏ ଜମିକୁ ସ୍ଥାନୀୟ ଲୋକ କେବେ ବରଦାସ୍ତ କରିବେ ନାହିଁ। ଏ ସ୍କୁଲକୁ ଇଞ୍ଚେ ଉଠେଇ ଦିଆଯିବ ନାହିଁ। ଆଜିର ମାଧ୍ୟମ, ଆଜିର ଜନସଭାର ନିଷ୍ପତ୍ତି ପୁନଃ ସମର୍ଥନ ଦଉଛୁ। ଆଶା କରୁଛୁ ଓମିଶ୍ର କର୍ତ୍ତୃପକ୍ଷ ତୁରନ୍ତ ତାକୁ ଗ୍ରହଣ କରିନେବେ। ଏ ଦାବି ଆମର ଆଜିର ନିଷ୍ପତ୍ତି। ଧନ୍ୟବାଦ।